ବୃନ୍ଦାବନରୁ ଯେତେବେଳେ ସାକ୍ଷୀ ଗୋପାଳ ଆସୁଛନ୍ତି ସାକ୍ଷୀ ଦେବା ପାଇଁ, ସେଠି ଦୁଇଟା ସର୍ତ୍ତ ରଖିଛନ୍ତି। ଯେଉଁ ଉତ୍ତର ଭାରତର ଠାକୁର ସବୁବେଳେ ତାଙ୍କର ଗହମ ଏସବୁ ପଦାର୍ଥରେ ତାଙ୍କର ପ୍ରୀତି, ଅନ୍ନ ଭୋଗ ତାଙ୍କର ଯାହା ଶ୍ରଦ୍ଧା ନାହିଁ। ମହାପ୍ରଭୁ ସେଇଆ ହିଁ କହିଛନ୍ତି ଏବଂ ଭକ୍ତ ସହିତ ଯେତେବେଳେ ଆସୁଛନ୍ତି ସାକ୍ଷୀ ଦେବାକୁ କହିଛନ୍ତି, ମୋତେ ଅନ୍ନ ଭୋଗ ଦେବ ନାହିଁ, ଅନ୍ନ ଭୋଗରେ ମୋର ଶ୍ରଦ୍ଧା ନାହିଁ ଏବଂ ପଛକୁ ଚାହିଁବ ନାହିଁ। ଯେତେବେଳେ ଚାଲି ଚାଲି ଯାଉଥିବ, ମୋ ପାଦର ରୁଣୁଝୁଣୁ ଶବ୍ଦ ତୁମ କାନରେ ବାଜୁଥିବ, ତାହିଁ ହେଇଛି। ଶୁଣି ଶୁଣି ଆସିଛନ୍ତି। କାଞ୍ଚି ନଦୀ ରାଜ୍ୟର କାବେରୀ ନଦୀ ପାଖରେ ମହାପ୍ରଭୁ ପାଦ ପାଣିରେ ପଶି ଯେତେବେଳେ ନଦୀ ଅତିକ୍ରମ କରିଛନ୍ତି, ସେଇଠି ମହାପ୍ରଭୁଙ୍କର ନୂପୁର ଶୁଭିନି ପାଷାଣ ପାଲଟି ଯାଇଛନ୍ତି, ସାକ୍ଷୀ ଗୋପାଳ ରୂପରେ ବିରାଜିତ ହେଇଛନ୍ତି। ଆଜି ସାକ୍ଷୀ ଗୋପାଳ ମନ୍ଦିରରେ ଯାହାଙ୍କୁ ଆମେ ଦର୍ଶନ କରୁଛେ, ଏ ହେଉଛନ୍ତି ବୃନ୍ଦାବନର ଚନ୍ଦ୍ର, ସ୍ୱୟଂ ମଣି ବିଗ୍ରହ। ଭକ୍ତର ମନୋକାମନା ପୂର୍ଣ୍ଣ କରିବା ପାଇଁ, ତାକୁ ସାଥ ଦେବା ପାଇଁ, ସତ୍ୟର ପ୍ରତିପାଦନ କରିବା ପାଇଁ ସାକ୍ଷୀ ଗୋପାଳ ଆଗେଇ ଆସିଛନ୍ତି, ଯାହାର ଅନ୍ୟତମ ନାମ ହେଉଛି ସତ୍ୟବାଦୀ। ଏହି ସତ୍ୟବାଦୀ ଅଞ୍ଚଳରେ ବଡ଼ପଣ୍ଡା ଘର ଯେଉଁ ବେଲେଶ୍ୱର ମହାପାତ୍ରଙ୍କର କନ୍ୟା ଜନ୍ମଗ୍ରହଣ କରିଥିଲେ, ସେ ଲକ୍ଷ୍ମୀ ରୂପରେ ଆଜି ଶୋଭା ପାଉଛନ୍ତି। ଆଜି ଯାହା ବେଶଭୂଷା ଏବଂ ଭୋଗ ନୀତି ଯାହା ଚାଲିଛି, ସବୁ ଠାକୁରଙ୍କର ଆଜ୍ଞାରେ। ରାଜା ଘର ଯାହା ଖଞ୍ଜା ଯାଇଥିଲା, ଶହ ଶହ ବର୍ଷ ତଳେ ଯାହା ଖଞ୍ଜା ଯାଇଥିଲା, ଆଜି ବି ତାହା ଚାଲିଛି। ଗହମ ଅଟାର ଭୋଗ, ଗହମକୁ ଚୁରି ଦିଆଯିବ।
ଗହମରେ ନିର୍ମିତ ଭୋଗ। ଏଠି ସବୁ ଭୋଗର ନାଁ ସବୁ କ'ଣ ଟିକେ କହିବେ?
ବଲ୍ଲଭରେ ଯାହା ଭୋଗ କରାଯାଉଛି, ବଲ୍ଲଭ ଭୋଗ, ଯେଉଁ ଲିଆ ଚତୁର ଭୋଗ, ବାଳ ଭୋଗ ଯାହାକୁ ଆମେ କହୁଛେ, ତାହା ପ୍ରଥମେ ଭୋଗ କରାଯିବା ସହିତ ତା ସାଙ୍ଗରେ ଯେଉଁ ଗହମକୁ ଦୁଇ ଦୁଇ ଗଡ଼ ହେଇକିରି ଚୁରା ହେଇଥିବ, ଯେଉଁ ଖଦଡ଼ ଗହମ, ଖଦଡ଼ ଗହମରେ ତିଆରି ହେଇଥିବ ଗୋପାଳ ବଲ୍ଲଭ। ସରା ଦେହରେ ସେ କର୍ପୂର, ମିଠା ଏସବୁ ମିଶ୍ରଣରେ ବଲ୍ଲଭ ଭୋଗ, ଗୋପାଳ ବଲ୍ଲଭ ବଲ୍ଲଭ ଭୋଗରେ କରାଯିବ। ଏବଂ ପରେ ପରେ ସକାଳ ଧୂପ, ସରପୁଳି, ପିଠା, କାକେରା, ଅମାଲୁ, ଖୁରୁମା ଏଭଳି ଭାବରେ ଏବଂ ଯେଉଁ ଡାଳିମ୍ବ ଗଜା ଯାହା ସାକ୍ଷୀ ଗୋପାଳ ଲଡ଼ୁ ଭାବରେ ବିଖ୍ୟାତ ରହିଛି। ଏବଂ ଯେଉଁ କାର୍ତ୍ତିକ ମାସରେ ହବିଶାଳୀମାନଙ୍କର ଯେଉଁଥିରେ ଶ୍ରଦ୍ଧା ଥାଏ, ଯେଉଁ ସାକ୍ଷୀ ଗୋପାଳ ଛତୁ, ସେ ମଧ୍ୟ ଆଜି ମିଳୁଛି ସାକ୍ଷୀ ଗୋପାଳରେ ବହୁଳ ଭାବରେ। ଏକଥା ଆଜି ଭକ୍ତମାନେ ଏକୁ ନେଉଛନ୍ତି ସାକ୍ଷୀ ଗୋପାଳଙ୍କର ଭୋଗ। ଏବଂ ରାତିରେ ବଡ଼ସିଂହାର ସମୟରେ ଚୂଡ଼ା ପଖାଳ, ଭଜା, ପଣସ କିମ୍ବା କାଙ୍କଣ, କଦଳୀ, ଏ ହିଁ ଭଜା, ନଡ଼ିଆ, ଏସବୁ ଭଜା ମହାପ୍ରଭୁଙ୍କର ହେଉଛି ରାତିରେ ବଡ଼ ସିଂହାର। ଏବଂ ଗୋଦନ ବାହୁଡ଼ା ଭୋଗ ଏକ ବିରଳ ପ୍ରଥା, ଯେଉଁଠି ନାହିଁ ଏ ଗୋପାଳ ସାକ୍ଷୀ ଗୋପାଳ ମନ୍ଦିରରେ। ସନ୍ଧ୍ୟା ଆଳତି ସରିବା ପରେ ମହାପ୍ରଭୁ ଯେତେବେଳେ ଗାଈ ଚରେଇକିରି ଫେରୁଛନ୍ତି, ସର ମାଖଣ ଲବଣୀ, ଗୌଡ଼ ଘରର ପୁଅ ସିଏ କୃଷ୍ଣ, ତାଙ୍କର ଶ୍ରଦ୍ଧା ସେଇଥିରେ ଗାଈ ଚରେଇ ଆସିଲା ବେଳେ ସର ମାଖନ ଛେନା ମାଣ୍ଡୁଅ ଭୋଗ ମଧ୍ୟ ଆଜି ବି ପ୍ରଚଳିତ ରହିଛି ସାକ୍ଷୀ ଗୋପାଳ ମନ୍ଦିରରେ। ଏବଂ ଭଲ ଘିଅରେ ସବୁ ଭୋଗ କରାଯାଉଛି। ମନ୍ଦିରରେ ଯାହା କୋଠ ଭୋଗ ରହିଛି, ମହାପ୍ରଭୁଙ୍କୁ ସବୁ ଅର୍ପଣ କରାଯାଉଛି। ଅତି ପବିତ୍ରତାର ସହିତ ସୁଆର ସେବକମାନେ ପ୍ରସ୍ତୁତ କରୁଛନ୍ତି, ଭୋଗ ନୈବେଦ୍ୟ କରୁଛନ୍ତି।